ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା 2 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରର ତିନୋଟି ବ୍ଲକ ପାଇକମାଳ, ଝାରବନ୍ଦ ଆଉ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଜନସେବା କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ଆଉ ଭୋଟ ମାଗିବେ। ଏପଟେ ପଦ୍ମପୁରରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ପ୍ରଚାର କରିଛନ୍ତି। ଶାସକ ବିଜେଡି ଦଳ ପାଇକମାଳ ବ୍ଲକର ଏକାଧିକ ଗାଁରେ ପ୍ରଚାର କରିଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ସହ ବରିଷ୍ଠ ନେତା ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ବିଭିନ୍ନ ଗାଁରେ ଜନସେବା କରି ଭୋଟ ମାଗିଛନ୍ତି। କଂଗ୍ରେସ ଦଳ ଆଜି ପଦ୍ମପୁର ଟାଉନରେ ଏକ ବିଶାଳ ରାଲି କରି ପ୍ରଚାର କରିଛି। ରାଲିରେ ଦଳୀୟ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ବିଧାୟକ ସୁର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ଏକ ବିଶାଳ ଜନସଭା କରି ଦଳୀୟ ବିଧାୟକ ଆଉ ସାଂସଦମାନଙ୍କ ସହ ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି। ପାଇକମାଳ ଅଞ୍ଚଳରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଛନ୍ତି ଦଳୀୟ ନେତା। ପଦ୍ମପୁରରେ IT ଆଉ ଜିଏସ୍ଟି ବିଭାଗର ରେଡ୍କୁ ନେଇ ହାଇ ଡ୍ରାମା ପରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ଉପନିର୍ବାଚନ ସମୟରେ ଯେମିତି ଧର୍ମେନ୍ଦ୍ରଙ୍କୁ ଆକ୍ରମଣାତ୍ମକ ରୂପରେ ଦେଖିବା ପାଇଁ ମିଳିଥିଲା, ପଦ୍ମପୁରରେ ତାଠୁ ଅଧିକ ଆକ୍ରମଣାତ୍ମକ ରୂପରେ ଦେଖିବା ପାଇଁ ମିଳିଛି। ପଦ୍ମପୁରର ଜନସଭାରୁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ପ୍ରଦୀପ ପୁରୋହିତଙ୍କୁ ଢେର ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। ଆଉ ଆନ୍ଦୋଳନରୁ ଜନ୍ମ ନେଇଥିବା ନେତା ପୁରୋହିତ ପଦ୍ମପୁର ପାଇଁ ବହୁତ କିଛି କରିପାରିବେ ବୋଲି କହିଛନ୍ତି। ସେହିପରି ଦାଦନ, ମଣ୍ଡି ସମସ୍ୟା, ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ, ଋଣ ଭାର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଅଭିଯୋଗ ପରେ ବିଜେଡି କାଉଣ୍ଟର କରିଛି। ବିଧାୟକ ସୁଶାନ୍ତ ସିଂ ଉପନିର୍ବାଚନ ହାରିଲେ ରାଜନୀତି ଛାଡ଼ିଦେବେ ବୋଲି ପୁଣି ଥରେ ଦୋହରାଇଛନ୍ତି। ପଦ୍ମପୁରରେ ଜିଏସ୍ଟି ରେଡ୍କୁ ନେଇ ରାଜନୀତି ବଢ଼ିବାରେ ଲାଗିଛି। ଜିଏସ୍ଟି ରେଡ୍ ସମୟରେ ବିଜେପି ବିଧାୟକ ନେତା ପହଞ୍ଚିବା ଏବଂ ପ୍ରଶ୍ନ କରିବା ଘଟଣାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛି ବିଜେଡି। ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେପି ନେତାମାନେ ୟୁପି ଆଉ ବିହାର ଷ୍ଟାଇଲରେ ଅପରାଧ ଘଟାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇ ବିଜେପିର ଚାରି ଜଣ ନେତାଙ୍କୁ ପଦ୍ମପୁରରୁ ତଡ଼ିପାର କରିବା ପାଇଁ ବିଜେଡି ଦାବି କରିଛି। ସେପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରି ବ୍ୟବସାୟୀଙ୍କ ଉପରେ ଚଢ଼ାଉ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବାର କହିଛି ବିଜେପି। ଦରକାର ହେଲେ ଏ ପ୍ରସଙ୍ଗରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ବିଜେପି ନେତା କାଳନ୍ଦୀ ସାମଲ କହିଛନ୍ତି। ବିଜେଡି ବିଜେପିର ଟଣା ଓଟରା ଭିତରେ କଂଗ୍ରେସ ଏହାକୁ ପଲିଟିକାଲ ରେଡ୍ର ନାଁ ଦେଇଛି। ମିଶନ ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତିର ମାଆମାନଙ୍କ ପାଇଁ ଏଣିକି ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏ ଋଣ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, 2022 ଏପ୍ରିଲ 1ରୁ ଏହି ନୂଆ ଋଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯାଉଥିଲା। ଏବେ ଋଣର ପରିମାଣକୁ ବଢ଼ାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି ରାଜ୍ୟ ସରକାର। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ମିଶନ ଶକ୍ତିର ମାଆମାନେ କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବାର କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଚ୍ଚନା ନାଗଙ୍କ ନାଗଫାଶରେ ପଡ଼ିଥିବା ଆଉ ଜଣେ ଫିଲ୍ମ ପ୍ରଯୋଜକ ଆଜି ଇଡିରେ ହାଜର ହୋଇଛନ୍ତି। ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଦୀର୍ଘ ସମୟ ହେଲା ଇଡିର ଅଫିସରମାନେ ଜେରା କରୁଛନ୍ତି। ପ୍ରମୋଦଙ୍କର ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଥିବାର ସୁରାଗ ପାଇବା ପରେ ସମନ କରିଥିଲା ଇଡି। ସେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ତାହାର ଖୋଳତାଡ଼ କରୁଛନ୍ତି ଇଡି ଅଫିସରମାନେ। ହାଜର ହେବାକୁ ଯିବା ସମୟରେ ପ୍ରମୋଦ କହିଛନ୍ତି, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ଆଗକୁ ଅର୍ଚ୍ଚନାଙ୍କ ନାଗଫାଶର ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ 2017 ମସିହାରେ ଅର୍ଚ୍ଚନା ଓ ପ୍ରମୋଦ ପରସ୍ପର ବିରୋଧରେ ଦେଇଥିବା ଏତଲା ସାମ୍ନାକୁ ଆସିଛି। ଘର ଭଡ଼ା ଦେଉନଥିବା ଅଭିଯୋଗ ଆଣି ଅର୍ଚ୍ଚନାଙ୍କ ନାଁରେ ଥାନାକୁ ଯାଇଥିଲେ ପ୍ରମୋଦ। ଆଉ ଅର୍ଚ୍ଚନା ମହିଳା ଥାନାରେ ଏତଲା ଦେଇ ପ୍ରମୋଦଙ୍କ ନାଁରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ରାଜଧାନୀରେ ତିନି ଦଫା ଦାବି ନେଇ ଶିକ୍ଷକ ସଂଘର ଆନ୍ଦୋଳନ ଜାରି ରହିଛି।
ରାଜଧାନୀରେ 3 ଦିନ ହେଲା ଅହୋରାତ୍ର ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସ୍କୁଲରେ ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ମୁଖ୍ୟ ଶାସନ ସଚିବ ଆଉ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆଜି ଯେଉଁ ଆଲୋଚନା ହୋଇଥିଲା, ତାହା ବିଫଳ ହୋଇଛି। ଧାରଣାସ୍ଥଳକୁ ଆଜି କଂଗ୍ରେସର ନେତା ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ପ୍ରମୁଖ ଆସି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏଭଳି ସ୍ଥିତିରେ ଶିକ୍ଷକଙ୍କର ପ୍ରସଙ୍ଗ ଉଠାଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବିରୋଧୀ ବାରମ୍ବାର ହଟ୍ଟଗୋଳ କରିବାରୁ ଗୃହକୁ ବୁଧବାର ଯାଏ ମୁଲତବୀ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲା ପୋକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। 8 ବର୍ଷର ନାବାଳିକାଙ୍କୁ ଗଣଧର୍ଷଣ ଆଉ ହତ୍ୟା ମାମଲାର ଶୁଣାଣି କରି ଦୁଇ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2014 ମସିହା ଅଗଷ୍ଟ 21 ତାରିଖରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ ଜଣେ ନାବାଳିକା ନିକଟସ୍ଥ ଏକ ଦୋକାନକୁ ଚକୋଲେଟ୍ କିଣିବା ପାଇଁ ଆସିଥିଲେ। ସେହି ସମୟରେ ଶେଖ ଆସିଫ ଆଉ ଶେଖ ଆକିଲ ନାମକ ନାବାଳିକାର ମୁହଁକୁ ବନ୍ଦ କରି ଅପହରଣ କରି ଏକ ନିର୍ଜନ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲେ। ଏନେଇ ଅଭିଯୋଗ ହେବା ପରେ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜଗତସିଂହପୁର ଫାଷ୍ଟଟ୍ରାକ୍ କୋର୍ଟ ଆଜି ମାମଲାର ଶୁଣାଣି କରି 27 ସାକ୍ଷୀଙ୍କ ଆଧାରରେ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହ ଶେଖ ଆସିଫ ଆଉ ଶେଖ ଆକିଲଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନର ପ୍ରଚାର ରାଲିରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ଅହମ୍ମଦାବାଦରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀଙ୍କୁ ରାବଣ ସହ ତୁଳନା କରିବା ଖଡ଼ଗେଙ୍କୁ ମହଙ୍ଗା ପଡ଼ିଛି। କଂଗ୍ରେସ ଅଧ୍ୟକ୍ଷଙ୍କର ବୟାନକୁ ନିନ୍ଦା କରିବା ସହ ଏହା ଗୁଜରାଟୀ ପୁଅର ଅପମାନ ବୋଲି କହିଛି ବିଜେପି। ଏଥିସହ କଂଗ୍ରେସକୁ ଉଚିତ ଜବାବ ଦେବା ପାଇଁ ଗୁଜରାଟବାସୀଙ୍କୁ ବିଜେପି ଅପିଲ କରିଛି। ଅହମ୍ମଦାବାଦରେ ପ୍ରଚାର ରାଲିକୁ ସମ୍ବୋଧିତ କରି ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ମୋଦି ସବୁ ନିର୍ବାଚନରେ ନଜରକୁ ଆସୁଛନ୍ତି। ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ କିମ୍ବା କର୍ପୋରେସନର ନିର୍ବାଚନ, ସବୁଥିରେ ପ୍ରଚାରରେ ମୋଦି ଅଛନ୍ତି ଆଉ ବିଜେପି ନେତା ତାଙ୍କ ନାଁ ନେଇ ଭୋଟ ମାଗୁଛନ୍ତି। ପ୍ରକୃତରେ ମୋଦିଙ୍କର କେତୋଟି ରୂପ ଅଛି? କ'ଣ ରାବଣ ଭଳି ତାଙ୍କର ଏକାଧିକ ମୁଣ୍ଡ ଅଛି କି ବୋଲି ପ୍ରଶ୍ନ କରିଥିଲେ ଖଡ଼ଗେ, ଯାହାକୁ ନେଇ ବିବାଦ ତେଜିଛି। ଦର୍ଶକ ବନ୍ଧୁ, ଭାରତୀୟ ସେନାରେ ସାମିଲ ହେଲା ତାଲିମ ପ୍ରାପ୍ତ ଇଗଲ। ଆକାଶରେ ଶତ୍ରୁର ଡ୍ରୋନ୍ ଦେଖିଲେ ମାତ୍ରେ ଆଖି ପିଚୁଳାକେ ମାଡ଼ି ବସି ନଷ୍ଟ କରିପାରିବ ଏହି ଇଗଲ। ମଙ୍ଗଳବାର ଦିନ ଉତ୍ତରାଖଣ୍ଡରେ ଭାରତ ଆମେରିକା ଯୁଦ୍ଧାଭ୍ୟାସ ବେଳେ ଭାରତୀୟ ସେନାରେ ଏହି ଇଗଲକୁ ସାମିଲ କରାଯାଇଛି। ଏହି ଇଗଲର ନାଁ ଅର୍ଜୁନ ରଖାଯାଇଛି। ମୁଖ୍ୟତଃ ଶତ୍ରୁର ଡ୍ରୋନ୍କୁ ନଷ୍ଟ କରିବା ହେଉଛି ଏହାର କାମ। ଭାରତୀୟ ସେନା ଇଗଲକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଭାବରେ ବ୍ୟବହାର କରିବ। ଫଳରେ ଭାରତୀୟ ସେନାର ଗତିବିଧି ଉପରେ ନଜର ରଖିବା ପାଇଁ ଶତ୍ରୁପକ୍ଷ ପଠାଉଥିବା ଡ୍ରୋନ୍କୁ ସହଜରେ ନଷ୍ଟ କରିବ ଇଗଲ। ଆକାଶରେ ସର୍ବାଧିକ ବେଗରେ ଉଡ଼ିପାରିବା ସହ ସ୍ଥଳପଥରେ ମଧ୍ୟ ଏହି ପକ୍ଷୀ ଜୋରରେ ଦୌଡ଼ି ପାରିବାର କ୍ଷମତା ରଖିଛି। ଘଣ୍ଟା ପିଛା ପାଖାପାଖି 320 କିଲୋମିଟର ଦୂର ଯାଏ ଉଡ଼ିବା କ୍ଷମତା ସେନାରେ ସାମିଲ ହୋଇଥିବା ଇଗଲ ପାଖରେ ରହିଛି। ଏଲ୍ଏସି ନିକଟରେ ମିଳିତ ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତ ଆଉ ଆମେରିକାର ସେନା। ଚୀନ ସୀମାଠୁ 100 କିଲୋମିଟର ଦୂରରେ ଥିବା ଉତ୍ତରାଖଣ୍ଡର ଓଲିରେ ଦୁଇ ସେନା ସମରାଭ୍ୟାସ କରୁଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରତିକୂଳ ପରିସ୍ଥିତିରେ କିପରି ଶତ୍ରୁପକ୍ଷର ମୁକାବିଲା କରିହେବ, ସେ ନେଇ ଦୁଇ ଦେଶର ସେନା ଅଭ୍ୟାସ କରୁଛନ୍ତି। ସମୁଦ୍ର ପତ୍ତନଠାରୁ 9500 ଫୁଟ ଉଚ୍ଚରେ ଥିବା ଓଲିରେ ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସ ଡିସେମ୍ବର 2 ତାରିଖ ଯାଏ ଚାଲିବ। ଯୁଦ୍ଧ ପରିସ୍ଥିତିରେ ସୈନ୍ୟଙ୍କର ମଧ୍ୟ ସମନ୍ୱୟ ରକ୍ଷା କରି କିପରି ଶତ୍ରୁପକ୍ଷକୁ ମାଡ଼ ଦେଇହେବ, ସେହି କୌଶଳ ଶିଖିଛନ୍ତି ଉଭୟ ଦେଶର ଯବାନ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।